ଲୁଚି ଦେଖା କରିବା ଯେ, ଚାଲୁନ ପଳେଇବା। ତମେ ତ ପଳେଇବ, କିଏ ପଳେଇବ? ଆଲୋ ମା ମାଳତୀ, ଭାଇଟାକୁ ଏମିତି କଣ ବାହାରେ ବାହାରେ ଛିଡା କରିଦେଇ ଭିତରକୁ ଟିକେ ଡାକିବୁନି? ଇଏ ହଁ ଭାଇ, ଆସ ଆସ ଆସ। ଇଏ ବାପା।
ଇଏ ବାପା, ହଁ, ଯା ବାପା, ଯା ଯା ଯା।
ଏବେ ଟିକେ ଦିନରେ ଦେଖିବି। କିଏ ଦେଖିଦେବେ? ତାହେଲେ ତମ ଶ୍ୱଶୁର ଦେଖିବେ ବୋଲି କଣ ମୁଁ ରୋମାନ୍ସ ଛାଡ଼ିଦେବି?
ମାଇକିନା ଶଳା ଆସୁ ଆସୁ ପଚାରିଲାନି କେତେ ଦିନ ପାଇଁ ଛୁଟି ଆଣିଛ, କେବେ ଯିବ। ଶଳା ଘଟଣାଟା କଣ କହିବ ନା ସତ କଥା ଦେଖିବ?
କିଛି ହେଇନି, କିଛି ହେଇନି।
କିଛି ହେଇନାହିଁ ପକ୍କା?
ତମେ ଚାଲୁନ, ମୁଁ ଖାଇବା ବାଢିବି, ଚାଲ ଆସ। ଶୀତ ଦିନରେ ପେଣ୍ଠି ଆସିକି ଠିକ ସରିଛି ଆଉ। ଶଳା ମୁଁ ମଦିଆ ଅବସ୍ଥାରେ ଆସିକି ଘରେ ପଇଛୁ। ଏଇ ଏଇ, ତୁ କିଏ ଶଳା ମୋ ମାଲ ଦେହରେ ହାତ ମାରିବାକୁ ବେ?
ଶଳା ହାରାମ ଜାଦା, କଣ କହିଲୁ? ମୁଁ କିଏ? ମୁଁ ତା ଘଇତା। ଆଜି ଶଳା ଧରା ପଡିଛୁ, ଛାଡ଼ିବିନି ଶଳାକୁ।
ଏହି ଭିଡିଓ କେବଳ ମନୋରଞ୍ଜନ ପାଇଁ, କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡିଓ ଦେଖନ୍ତୁ। ଧନ୍ୟବାଦ।
ଦେଖିବା ଆଜି କଣ ଖବରଟା ବାହାରୁଛି ପେପରରେ, ଟିକେ କଣ କଣ ନୂଆ ସବୁ ନ୍ୟୁଜ ବାହାରୁଛି। ବିମାନ ଦୁର୍ଘଟଣାରେ ଅନେକ ଯାତ୍ରୀ ମୃତ। ଓହୋ, କଣ କରିବ ମଣିଷ କହିଲ? ଏମିତିଆ ନ୍ୟୁଜ ବାହାରୁଛି, କୁଆଡେ ଯିବାକୁ ଡର ଲାଗୁଛି।
ବାପା, କଣ କରୁଛ?
ଆରେ ମା, ଏଠି ଦେଖୁଛୁ ଟିକେ, ମୁଁ ବସି ଖବର କାଗଜ ପଢୁଛି।
ନାଇଁ ବାପା, ମୁଁ କଣ କହୁଥିଲି କି ମୁଁ ଟିକେ ମନ୍ଦିରରୁ ଆସୁଛି।
ହ୍ୟାଲୋ ମା, ମନ୍ଦିର ଦିନ ଦି ପରା ବଳଟରେ ପୁଣି। ହଉ ହଉ, ଠିକ ଅଛି ମା, ତୁ ଜମା ମନ ଦୁଃଖ କରନା ମା, ସେ ଠାକୁର ଚାହିଁଲେ ସବୁ କିଛି ସୁବିଧା କରିଦେବେ। ଯା ମା, ଯା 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 ଯା, ଭଲରେ ଯା।
ଠିକ ଅଛି ବାପା, ମୁଁ ଆସୁଛି।
ଦେଖୁଛନ୍ତି ତ ଆଜ୍ଞା, ଏଇ ଆଖପାଖ ଗାଁରେ ମୋ ବୋହୂ ଭଳିଆ କିଏ ଅଛନ୍ତି? ଏତେ ସଂସ୍କାର ଶିଖିଛି, ଏତେ ନୀତି ନିୟମରେ ସେ ବନ୍ଧା ହେଇକି ଅଛି। ଆଉ ଠାକୁରଙ୍କ କଥା ଆପଣ ମାନେ କୁହନ୍ତୁନି। ଛୁଆ ପିଲାଟେ ନାହିଁ ବୋଲି ସକାଳେ ନାହିଁ, ଦିପହରେ ନାହିଁ, ରାତି ନାହିଁ, ସନ୍ଧ୍ୟାରେ ନାହିଁ, ଯେତେବେଳେ ଚାହୁଁଛି ସେ ମନ୍ଦିରକୁ ଧାଉଁଛି। ଆଉ ଏମିତି ତ ବେଳେ ବେଳେ ରାତି 12ଟା ବେଳେ ମନ୍ଦିରକୁ ଯାଉଛି ଯେ ସକାଳ ଆସିକି ଫେରୁଛି। ହେ ଉପରବାଲା, ତୁ ଯାହା କରିବୁ, ମୋ ବୋହୂ କୂଳରେ ଟିକେ ନାତିକି ନାତୁଣୀ ଟିକେ ଦେଇଦେଲେ ମୁଁ ଟିକେ ଜେଜ ଡାକ ଶୁଣନ୍ତି। ହେ ଉପରବାଲା, ତମେ ହିଁ ଭରସା, ଆଉ କଣ।
ଏଇ, କଣ ଏମିତି ଅବଦାନ କଣ ହଉଛ? କଣ ଜାଣିପାରୁନ ଗୋଟେ ମନ୍ଦିର ଡାକ? କିଏ କୋଉଠି ଦେଖିଦେବେ? ଆଉ ଓଭର ଆକ୍ଟିଂ କରନି, କେହି ଦେଖିବେନି। କେହି ଦେଖିବେନି ବୋଲି ମୁଁ ଦେଖିକି ଆଇଲି, ସେଇଥିପାଇଁ ମୁଁ ପଛଆଡେ ତମକୁ ଧରି ପକେଇଲି। ସତେ ନା କଣ? ହଁ ବା, କେହି ନାହାନ୍ତି। ଚାଲ ମ ଟିକେ ଡାଲମା। କାଇଁ ସେମିତି ହଉଛ କହିଲ? କଣ କାଇଁ ଗୋଟେ ସେମିତି ହଉଛ କହିଲ? ତମେ ଗୋଟେ ଡାଲମାରେ ହଉଛ ନା ଗୋଟେ ବଳି ପଡି ହଉଛ? ଗୋଟେ ଶହ ଶହ କାଇଁ ହଉଛ? ନାଇଁ ଯେ, କିଏ କୁଆଡେ ଦେଖିଦବ, ମତେ ଡର ଲାଗୁଛି ଟିକେ। ଡରିବାର କିଛି ନାହିଁ, ଟିକେ ଭଲ ତ ମୌକା ଅଛି, ଚାଲ ବସିକି କଥାବାର୍ତ୍ତା ହବା ଟିକେ। କହିବ ନା ଏମିତି ବେକ ବଙ୍କା କରିଦେବେ ବା, ମୋଡି ହେଇଗଲାନି ବେକ। ହେଇଛି। କେତେ ଦିନ ଏମିତି ଲୁଚି ଲୁଚି ଦେଖା କରିବା ଯେ, ଚାଲୁନ ପଳେଇବା। ଆଉ ତମେ ତ ପଳେଇବ, କିଏ ପଳେଇବ? ମାନେ? ମାନେ ତମେ କଥାଟା ବୁଝିପାରୁନ। ପ୍ରେମ ଗାଡିଟା ନୂଆ ହିଁ ଗଡୁଛି, 2-4 ହଜାର କିଲୋମିଟର ଚାଲୁ, 20 କିଲୋମିଟର ଚାଲି ଧକେଇକି ବସି ପଡିଲନି। ମାନେ କଣ? ମାନେ ବୁଝିପାରୁନ କିଛି କଥାଟା? ଆରେ ଇଞ୍ଜିନ ଦିଥର ଘୋରି ହଉ, ମୋବାଇଲ ଦି ଚାରି ଥର ଚେଞ୍ଜ ହଉ, ମୁଁ ତାପରେ ଆପେ ଯାଇକି ତମ ସ୍ୱାମୀକି ମୁଁ ହାତ ମାଗିଦେବିନି? ମଲା, କିଏ ସିନା ଝିଅର ହାତ ଝିଅର ବାପା ମାକୁ ମାଗେ, ତମେ କଣ ମୋ ହାତ ମୋ ସ୍ୱାମୀକୁ ଆସିକି ମାଗିବ କହିଲଣି? ହେଇଠି ଟିକେ ଇଆଡେ ଅନେଇଲ, ତମ ବାପା ମା କଣ ତମ ହାତ ଧରିକି ବଇଛନ୍ତି? ତମ ସ୍ୱାମୀକୁ ପୁରା ଦେଇ ଦେଇଛନ୍ତି। ହେଇଠି ରୁହ ରୁହ ରୁହ, ସ୍ୱାମୀ କଥାଟା ମନେ ପଇଲା। ଆଚ୍ଛା, ତମ ସ୍ୱାମୀ ଏବେ କୋଉଠି? ହେ, ସେ ବାଡ଼ିଖିଆ କଥା କୁହନି, ସେ ଏବେ ଯାଇକି ସୁରଟରେ। ଓ, ତାହେଲେ ସିଏ ଏବେ ଏଠି ନାହାନ୍ତି? ଆଉ ଯଦି ସିଏ ଏଠି ଥାନ୍ତେ, ମୁଁ ତାହେଲେ କାହିଁକି ତମକୁ ଦୂର ନେଇ କହନ୍ତି? ଠିକ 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 ଠିକ। ସେ ବାଡ଼ିଖିଆ ଯାଇ ସୁରଟରେ ଥିଲା ଯେ 4 ବର୍ଷରେ ଥରେ ଆସିଥିଲା, 2 ଦିନ ରହିକି ପଳେଇଲା। ଭଲ ଭଲ, ସେ ସିଆଡେ ରହୁ, ସିଆଡେ ରହିଲେ ସିନା ମତେ ସୁବିଧା ହଉଛି। ଏ ତମ ସ୍ୱାମୀ ଆଉ ସୁନାଗାଛି ପଳେଇ ଦେବନି? ଏ ଟୁଙ୍ଗୁରୁ, ସେ ସୁନାଗାଛି କଣ? ଏଇ ଯୋଉଠି ମଙ୍ଗଳସୂତ୍ର, କାନ ଫୁଲ, ସୁନାହାର, ନାକ ଫୁଲ, ସବୁ ସୁନା ତକ ଯେତେ ସବୁ ଗଚ୍ଛିତ ହେଇକି ରୁହେ, ତାକୁ କହନ୍ତି ସୁନାଗାଛି, ବୁଝିପାରିଲ? କାଇଁ, ମୋ ପାଇଁ ତ ସେ ଆଣୁନାହାନ୍ତି। ଆଣିବେ ଆଉ। ଏ ଶୁଣ ନା। କଣ ହେଲା କହୁନ? ଆରେ ବାପରେ, ମୁଁ ଭୁଲି ଯାଇଛି ସେତେ କଥା ବେଳୁ। ପୁଣି କଣ ହେଲା? ଏ ମୁଁ ଭୁଲି ଯାଇଛି, ଘରେ କେତେ ସମୟ ହେଲାନି ଆସିଲିଣି, ଘରେ ଦେଖିଲେ ସାର୍ ପାଟି କରିବେ। ଏଇଠି ମୁଁ ଯାଉଛି। ଏ କଥାବାର୍ତ୍ତା କଣ ସଇଲା, କାମ କିଛି ହେଇନି। ଏ ଶୁଣ, ଏ ଶୁଣ, ଶୁଣିଲାନି, ପଳେଇଲା। ପୁରା ଚାଙ୍ଗୁଟାକୁ ଛାଡି ଦେଇକି ପଳେଇଲା। କଣ ଦେଖୁନ, ସେତେବେଳେ ମନ୍ଦିରରେ ମତେ ଅପେକ୍ଷା କରିକି ପଳେଇଲା। ଏ ମାଇକି ଲୋକମାନଙ୍କୁ ବିଶ୍ୱାସ ନାହିଁ, ଥରେ ଛୁଆ ଦେଇକି ଯାଇଥିବେ ଯେ ଯାଇଥିବେ। କଲ୍ କରିବାକୁ ପଡିବ ଆଉ। ହ୍ୟାଲୋ, ହେ ଦେଖିଲ, ତମେ ମତେ ମନ୍ଦିର ପାଖରେ।
କେମିତି ପଶୁଛି। ହ୍ୟାଲୋ, ଆରେ ଆରେ, କଣ ଭାବିଲ କି ମତେ? ଦେଖିଲ, କଥାଟା ସେ ଶୁଣିଲାନି, କାଟିଦେଲା। ଆରେ, ମୁଁ ମନ୍ଦିରକୁ ଆସିଛି ଯେତେବେଳେ ଭୋଗ ନ ଖାଇ କଣ ଫେରିଯିବି? ଭୋଗ ଖାଇବି ନା ଆଉ। ତମେ ଖାଲି ଦେଖ, ମୁଁ ଢୁକୁଛି କୋଉଠି, ଖାଲି ବାହାରେ କହୁଛି।
ଶୁଣ, ଆଜି ସକାଳୁ ଦୋକାନଟା ଖୋଲିଛି, ଜମା ବେପାର ଟୋପାର ନାହିଁ। ଭାବୁଛି ଆଜି ଦୋକାନଟା ବନ୍ଦ କରିଦେଇକି କୁଆଡେ ବୁଲି ପଳେଇ ବୋଲି ଭାବୁଛି। ବେପାର ଟିକେ ହେଲେ ସିନା ମଣିଷ ଯାହା କରିବ। ବେପାର ତ ନାହିଁ, ଆଉ କଣ କରିବ?
ଯାଅ, ଏଇଟା ତ ଭାଇ ଦୋକାନ କରିଛନ୍ତି, ସେ ଟିକେ ପଚାରିଦବା ଆଉ। ଆଚ୍ଛା ଭାଇ, ବସିଛ, ଦୋକାନ କରିଛ, ଆଉ ବେପାର ଟୋପାର କେମିତି ଚାଲିଛି କୁହ?
ହଁ, ସେଇଭଳିଆ ବେପାର ନାହିଁ ଟୋପାର ନାହିଁ, ବସିଛି ସେଇଭଳିଆ ଟିକେ, ଆଉ କଣ କରିବା ମାନ୍ଦା। ଆଉ କଣ ଦେବା କହୁନ?
ଏ ଭାଇନା, ମୁଁ କଣ କହୁଥିଲି କି?
କଣ ଖଇନି, ବିଡି, ସଫଲ, ଗୁଟକା କଣ ଦେବା କହୁନ?
କଣ ମୁଁ ତମକୁ ମାଗିଲି?
ଆଉ କଣ ଦେବା କହୁନ?
ମୁଁ ଖଇନି, ବିଡି, ଗୁଟକା ଖାଇଛି ଦେଖିଛ?
ଆଉ?
ଚୁପ୍ ଶଳା, ମୁଁ ନିଶା ଫିସା କିଛି ଖାଇନି। ଶଳା, ଖଇନି, ଗୁଟକା, ବିଡି ନିଅ। ଶଳା, ରକେଟ ଖଇନି ଖାଉ ମୁଁ ଶଳା ଯାଇକି ଆକାଶରେ ପହଞ୍ଚିଯିବି। ଅତି ଗୋଟେ ବେକାରିଆ ବାଜେ ଲୋକଟେ ଦେଖୁଛି ମୁଁ। ରାଗିଲା କି ଭାଇ? ହଉ ଭାଇ, କଥାଟାକୁ ଧରନି, ମୁଁ କଣ ଗୋଟେ ସାନ ହିସାବରେ କହିଦେଲି ଆଉ। କଥାଟା ମୁଁ ଟିକେ ଶୁଣ। ଏଇ ଯୋଉ ମାଳତୀ, ମାଳତୀ ତା ସ୍ୱାମୀ ଯୋଉ ସୁରଟରେ ରହୁଛି ଭାଇନା, ତାଙ୍କ ଘରଟା କୋଉଠି?
ମାଳତୀ?
ହଁ।
ସିଏ ପରା ଯାଇଛି କାଲି ମେଡିକାଲକୁ ଡେଲିଭରି ହେବାକୁ।
ହେଁ? କଣ କାଲି ସକାଳେ ମନ୍ଦିରରେ ଦେଖାଇଥିଲା, ରାତିରେ ଏମିତି କଣ ଘଟଣା ଘଟିଲା? ଏ ନା ମ, ସେ ମିଛ କଥା ଗୁଡା କାହିଁ କହୁଛ?
ଓ ହେ ଭାଇନା, ମୁଁ ତମକୁ କାହିଁ ମିଛ କହିବି? ସତ କହୁଛି ପରା ତମକୁ।
ଡେଲିଭରି? ଏ, ସିଏ ଯଦି ଡେଲିଭରି ହେଲା, ମୁଁ କାହିଁ ତାକୁ ମିଠା ବାଣ୍ଟିବି? ମୁଁ ତମକୁ କଣ ପଚାରିଲି? ମୁଁ ପଚାରିଲି ମାଳତୀଙ୍କ ଘରଟା କୋଉଠି?
ଘରଟା?
ହଁ।
ବାଟ ପଚାରୁନ, ମୁଁ କହିବି।
ହଁ, ଘର ପଚାରିଲେ ବାଟଟା ତ, ହଁ, ସେ ବାଟଟା କୁହ।
ଶୁଣ, କୁଆଡେ ବାହାକୁ ଡାହାକୁ ବୁଲିବନି।
ଆଉ ତାହେଲେ ଉପରକୁ ପଳେଇବି?
ପୁଣି କଥାଟା ପୁରା ଶୁଣୁନ, ସିଧା ସିଧା ଆଖି ମୁଜିକି ପଳେଇବ।
ସିଧା ସିଧା ଆଖି ମୁଜିବି ଯଦି ଚାଲିବି କେମିତି ବାଳ?
କହୁଛି ଶୁଣ।
ଆଉ କହୁଛ ଆଖି ମୁଜିକି ପଳେଇବା ବାଳ।
ସିଧା ସିଧା ଯିବ।
ସିଧା ସିଧା ଗଲି।
ସେଠି ଗୋଟେ ଆଗରେ ଆଜବେଷ୍ଟର ଘର ପଡିବ।
ଆଜବେଷ୍ଟ ଘର ପଡିବ।
ତା ଉପରେ ଚଢିବ।
ହେଁ?
ସେଇଠି ଗୋଟେ ଭଲ କଥାଟା ମନେ ପଇଲା।
ଆଜବେଷ୍ଟ ଉପରେ ଚଢିଲା ପରେ ତମକୁ ମନେ ପଡିଲା?
ଆରେ ଶୁଣୁନ।
କହୁନା।
ଶୁଣୁନ, ଆମ ସେ ଧଉଳିଟା ବିକ୍ରି କରିବି, ନବ କି?
କଣ ବିକ୍ରି କରିବ?
ଧଉଳି, ଧଉଳି।
ବୁଝିଲ ଭାଇ, ସେଟା ଦଉଳି ନା ତମ ଗାଁ ବିଲ?
ନାଇଁ ନାଇଁ, ସେଇଟା କାହାର ଜାଣିଛ?
କାହାର?
ମୋ ଜେଜେ ବାପା।
ହେଁ?
ତାଙ୍କ ବାପା।
ହେଁ?
ତାଙ୍କ ବାପା।
ହେଁ?
ତାଙ୍କ ବାପା।
ତାଙ୍କ ବାପା।
ତାଙ୍କ ବାପା।
ତାଙ୍କ ବାପା।
ତାଙ୍କ ବାପା।
ହେଁ, ଶଳା ଗୋଟେ ବାପା ବାପା ଲଗେଇଛି ଆଉ। ଆବେ ଶଳା, ସଇଲା ନା ବାପା ବାପା ନାଗି ଚାଲିଥିବ। ଶଳା, ସେତିକି ବେଳେ ଗୋଟେ ତାଙ୍କ ବାପା ତାଙ୍କ ବାପା ଲଗେଇଛି, ତ ସେତେବେଳେ ମୋ ବାପା ଚାଲିଯିବ। ଶଳା ଗୋଟେ ମୂର୍ଖ ଚୋଦା, ଶଳା ପାଗଳ ଚୋଦ ଶଳା।
ଶୁଣ।
ଆରେ, ଆହୁରି ଶୁଣିବି?
ହୁଁ।
କଣ?
ତାର ପଟା ପାଉତି କିଛି ନାହିଁ।
ଆଉ ଶଳା ଜମିଟା କେମିତି ବିକିବ? ଆରେ ଏ ଶଳା, ଏ ଶଳା ପାଗଳ ସହିତ ଯଦି ମୁଁ ରହିବି, ଏ ଶଳା ପାଗଳ, ମୁଁ ନିଜେ ପାଗଳ ହେଇଯିବି। ଶଳା, ମୁଁ ଭୁଲ ଜାଗା ପାଖକୁ, ଭୁଲ ଲୋକ ପାଖକୁ ପଳେଇ ଯାଇଛି ଆଉ।
ଶୁଣ ଶୁଣ ଶୁଣ, ଆରେ ଶୁଣ ତ।
ମୋର ବାଳ ତୋ ପାଖରେ ଶୁଣିବାର ନାହିଁ। ହେଁ, ଗାଡି ଗୋଟେ ଅଛି, ଏଇ ଲୋକଟାକୁ ବୋଧେ ପଚାରିଲେ କହିଦବ ବୋଧେ ଆଉ। ଏଇ ର ର ର ର ର, କଣ କୁଦିକି ତଳ ଫଟେଇ ଦବୁ ନା କଣ?
ନାଇଁ ନାଇଁ, କାଟିବ କୁଆଡେ? ପୁଅ କୁଆଡେ?
କଣ ପୁଅ? ମୁଁ ପରା ବାହା ହେଇଥିଲେ ମୋ ତ ଭଳିଆ ଦି ଚାରିଟା ପୁଅ ହେଇଥାନ୍ତେ। କହିଲା କଣ ନା ପୁଅ, ବୁଝିଲ ଭାଇ?
ଭାଇ?
ଆଉ କଣ ବଡ ବାପା ଡାକିବି?
ମୋ ପୁଅ ବୟସରେ ତମେ?
ଫାଲତୁ ଗୋଟେ କଥାବାର୍ତ୍ତା କରୁଛ। ହଉ ଛାଡ ସେ କଥା। ବାପାରେ, ମୁଁ ଗୋଟେ ସନ୍ଧାନରେ ଆସିଥିଲି।
କି ସନ୍ଧାନ?
କଥାଟା ଏଇଆ ଯେ ତମ ଗ୍ରାମରେ ଜଣେ ମାଳତୀ ଭାଉଜ ନାମକ ଜଣେ ଅଛନ୍ତି।
ଆମ ଗ୍ରାମରେ ତ 31ଟା ମାଳତୀ ଭାଉଜ ଅଛନ୍ତି।
ତମ ଗାଁରେ ଏତେ ମାଳତୀ ଭାଉଜ ଅଛନ୍ତି ଯେ ତମ ଗାଁ ନାଁଟା ମାଳତୀପୁର ହେବା କଥା।
ତମେ କୋଉ ମାଳତୀ ଭାଉଜ କଥା କହୁଛ କହିଲ?
ଯୋଉ ମାଳତୀ ଭାଉଜ କଥା କହୁଛି।
ଆଚ୍ଛା।
ତାଙ୍କ ସ୍ୱାମୀ ସୁରଟରେ ରହନ୍ତି, ସୁରଟରେ ରହନ୍ତି।
ହଁ, ସିଏ ପରା ଆମ ପଡିଶା ଘର ମାଳତୀ ଭାଉଜ।
ପଡିଶା ଘର? ମୋ ବାବୁରେ ଧନରେ ଗେଲରେ ଟିକେ ମତେ ଯଦି ନେଇକି ତାକୁ ବାବୁ ମତେ ତାଙ୍କ ପାଖରେ ଛାଡି ଦିଅନ୍ତ, ତାହେଲେ ଟିକେ ମୁଁ ଅତ୍ୟନ୍ତ ଖୁସି ହୁଅନ୍ତି।
ହଉ ହଉ, ବସ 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 ବସ।
ବହୁତ ବହୁତ ଧନ୍ୟବାଦ ବାବୁ, ବହୁତ ବହୁତ ଧନ୍ୟବାଦ। ଚାଲ ଚାଲ।
ଉଲ ଉଲ ଭାଇ, ଏଇ ଜାଗାରେ ଏଇଟା ଯୋଉ ଆଗରେ ସିଧା ଦେଖାଉଛି ସେଇ ଘରଟା।
ହଁ, ଏବେ ଦେଖିବାକୁ ପଡିବନି, ମୁଁ ଏବେ ଦେଖିଲି ଭିତରକୁ ପଶିଗଲା।
ଆଚ୍ଛା ଭାଇ, ଶୁଣିଲ ଶୁଣିଲ।
ହେ ଦେଖିଲା ପୁଣି ଅନୁକୂଳ କଲା ବେଳକୁ କାହିଁ ଶୁଣିଲ ଶୁଣିଲ? ଏତେ ବାଟରେ ବସିକି ଆଇଲି, ତୁମ ସାଥିରେ କହିପାରିଲନି?
ଏଇ ଯୋଉ ମାଳତୀ ଭାଉଜ ତମର କଣ ଲାଗିବେ?
ମାଇପ ଲାଗିବେ।
କଣ ହେଲା?
ମାନେ ସିଏ ମୋ ଧରମ ଭଉଣୀ, ମୁଁ ତା ଧରମ ଭାଇ।
ଆଚ୍ଛା ଭାଇ, ତମେ ତାଙ୍କ ଘରକୁ ତ କେବେ କୁଣିଆ ହେଇକି ଆସିବାର ମୁଁ ତମକୁ ଦେଖିନି।
ହଇଓ, ତମେ ଏତେ ବାଜେ ଲୋକଟା କିଓ? ଆଉ ତମେ ଚକୁଳି ଖାଇବା କଥା ଚକୁଳି ଖାଉନ, ବିଞ୍ଜ କାଇଁ ଆଣୁଛ? ଯୋଉ ବାଟେ ବାଟେ ଆସିଥିଲ ସେଇ ବାଟେ ବାଟ ପଡିଛି, ସିଧା ସେ ବାଟେ ସେ ବାଟେ ପଳା। ମୁଁ ମୋ ରାସ୍ତାରେ ମୁଁ ଚାଲିଲି।
କହିଲା କଣ ନା ଚକୁଳି ଖାଇବା ଲୋକ ବିଞ୍ଜ କାଇଁ ଗଣୁଛ ନା? ହଉ ଶଳା ରହରେ ପୁଅ, ତୋର ଏମିତି ବିଞ୍ଜ ମୁଁ କରିବି ତ ସନ୍ଧି ବନ୍ଦ କରିଦେବି। କେତେ ଗଣୁଛୁ କଣ ଶଳା, ମୁଁ ଯାଉଛି ରହ।
ବାପା ନମସ୍କାର।
ଆଚ୍ଛା ବାପା, ତମେ କିଏ?
ମୁଁ ପୁଅ।
ପୁଅ? ମୋର ତ ଗୋଟାଏ ପୁଅ, ସିଏ ସୁରଟରେ ଅଛି। ଆଉ ପୁଣି ସିଏ କୁଆଡେ ଗୋଟେ ପୁଅ ଆଇଲା।
ମୁଁ ଧରମ ପୁଅ।
ଧରମ ପୁଅ? ଏଇ ବାପା, ବାହାଘରଠୁ ଆସିକି ବୁଢା ହେଲିନି, ଆଜି ପର୍ଯ୍ୟନ୍ତ ବାହାରେ କୋଉଠି ମୁହଁ ମାରିନି।
ତମେ ଏଇ ବୟସରେ ଆହୁରି ମାରିଥାନ୍ତ।
ଇଏ ବାପା, ଆଚ୍ଛା ତମ ଟିକେ ପରିଚୟଟା ଟିକେ ମତେ ଦେଇଥିଲେ ଟିକେ ଭଲ ହୁଅନ୍ତା।
ମାଳତୀ।
ବାବୁ, ସେ ପରା ମୋ ବୋଉ ବା।
ସେ ପା ମୋ ମାଉସୀ।
ହଁ।
ମାଉସୀର ଯା।
ହଁ।
ଯାର ଭାଇ।
ହଁ।
ଭାଇର ପୁଅ ମୁଁ।
ଆଚ୍ଛା ବାପା, ତମର କଣ ଏତେ ଲମ୍ବା?
ଆଉ ଟିକେ ଧୈର୍ଯ୍ୟ ଧରନ୍ତୁ, ଆଉ ଟିକେ ଲମ୍ବା କରିଦେବି।
ଆଚ୍ଛା ବାପା, ମୋ ପୁଅର ବାହାଘର ବେଳେ ତ କାଇଁ ମୁଁ ତମକୁ କଣ ଦେଖିନି?
ମୁଁ ଟିକେ ନଥିଲି, ମୁଁ ବାହାରେ ଥିଲି।
ବାହାରେ ଥିଲ ତାହେଲେ ନି?
ଦୁବାଇରେ ଥିଲି।
ହଉ, ର, ଆଚ୍ଛା, ର, ମୁଁ ବୋଉକୁ ଡାକି ଦଉଛି। ଏ ମା ମାଳତୀ।
ହଁ ବାପା।
ଆଇଲୁ ଆଇଲୁ ମା, ତୋ ଭାଇ କିଏ ଆଇଛି, ଆ।
ଆଜ୍ଞା ବାପା। ମଲା ମଣିଷ, ଇଏ ଘରକୁ ବି ସବୁ ପଳେଇ ଆଇଲେଣି, ଏଠି କଣ କହିବି? ଏ ଆଲୋ ମା ମାଳତୀ, ଭାଇଟାକୁ ଏମିତି କଣ ବାହାରେ ବାହାରେ ଛିଡା କରିଦେଇ ଭିତରକୁ ଟିକେ ଡାକିବୁନି? ଏ ହଁ ଭାଇ, ଆସ ଆସ ଆସ। ଏ ବାପା।
ଏ ବାପା, ହଁ, ଯା ବାପା, ଯା ଯା ଯା।
ଚାଲ ଚାଲ ମାଳତୀ, ଚାଲ।
ଶଳା ଇଏ ବୁଝିହେଲାନି ୟାର କୋଉ ଗୋଟେ ଭାଇ ଇଏ। ମୋର କାହିଁ ଏ ଟୋକା ଉପରେ ଟିକେ ସନ୍ଦେହ ହଉଛି ଏ ଟୋକା ଉପରେ। ନା, ଏ ଶଳା ଟିକେ ଜଣା ପଡୁଛି ଆଉ ଟିକେ ନାଳୁଆ ଗୁଣ ଅଛି ଆଉ। ନା, ଏ କଥା ମୋ ପୁଅକୁ ଟିକେ ଜଣେଇବା ପାଇଁ ପଡିବ।
ହେଇଠି ଶୁଣିଲ, ଏଠି ବାପା ଅଛନ୍ତି, ଦେଖିଦିଅ କାଳେ କଣ ଖରାରେ କେମିତି ତମ ମନେ ମନେ ପଳେଇ ଆସୁଛ। ବାପା ତ ସେ ବାହାରେ ଅଛନ୍ତି, ବାହାରେ ବସିଛନ୍ତି, ସେ ଭିତରକୁ କାହିଁ ପଶିବେ? ହଉ, ତମେ ରୁହ, ବହୁତ ବାଟରୁ ଆଇଲଣି, ଆଉ ମୁଁ ତମ ପାଇଁ ଟିକେ ପାଣି ନେଇକି ପଳେଇ ଆସିଛି। ମୋ ପାଇଁ ତମର ଏତେ ଚିନ୍ତା? ଟିକେ ରୁହ ମ। ମୋ ତଣ୍ଟି ଶୁଖି ଯାଉଛି, ୟା ପାଟି ଖନି ବାଜି ଯାଉଛି। ହଁ, ଧର ଧର ଧରିଲାଣି, ୟାକୁ ଆଉ କଣ କଲେ କଣ ହବ? ମଲା, ମୁଁ ବି ଏତେ ଶୀଘ୍ର ଛାଡିକି ଯାଉନି ମ। ଘରକୁ ଆଇଛି ମାନେ ଟିକେ ଖିଆପିଆଟେ ହେବ, ନୂଆଟେ ହେବ, ଶୁଆଟେ ହେବ। ଟୋଟାଲ ପଞ୍ଚାୟତି, ଏକୋଇଶିଆ, ମାସିକିଆ, ବର୍ଷିକିଆ ଏକାଥରେ ସାରିକି ଯିବି, ମୁଁ ଏମିତି ଯିବିନି। ସିଏ ସିଆଡେ ସୁରଟରୁ ଆସିଲେ ଆଉ ବାଳ ଥିବ ଯେ ଫଳ ଖାଇବ। ହେ, ଆରେ ପୁଣି କଣ ହେଲା, ପଳେଇ ଆସୁଛ? କାଲି ରାତି ସାରା ଅପେକ୍ଷା କଲି, ଆସିଲନି କଣ ପାଇଁ? ତମେ କଣ ଜାଣିପାରିଲନି କି ସେପଟ ଘରେ ମୋ ଶ୍ୱଶୁର ଶୋଇଥିଲେ, ଏଇ ଘରେ ମୁଁ ଶୋଇଥିଲି, କେମିତି ଆସିଥାନ୍ତି? ହଁ, ମୁଁ ଜାଣିନି, ଗୋଡରେ ଚାଲି ଚାଲି ଆସିଥାନ୍ତ। ହେଇଠି କହିଦଉଛି, ରାତି କଥା ରାତିରେ ଗଲା, ଏବେ ଟିକେ ଦିନରେ ଦେଖିବି। କିଏ ଦେଖିଦେବେ? ହଁ, ତାହେଲେ ତମ ଶ୍ୱଶୁର ଦେଖିବେ ବୋଲି କଣ ମୁଁ ରୋମାନ୍ସ ଛାଡିଦେବି? ଆଚ୍ଛା, ମତେ ଗୋଟେ କଥା କହିଲ, ତମେ କୋଉଦିନ ଯିବ? ଯିବି ଆଉ ଦେଖ ବା। ମୁଁ ଯିବି ବୋଲି ଘରକୁ ଆଇଛି, ତମେ ଯିବନି? ମୁଁ ଏଠି ରହିବି ବୋଲି ଆଇଛି ନା ଯିବି ବୋଲି ଆଇଛି? ହେଇଠି ତମେ ମତେ ମାରିବ ନା କଣ? ତମକୁ ମୁଁ ପଛରେ ମାରିବି, ଆଗ ଯାଇକି ସେ ବ୍ରଏଲର କୁକୁଡ଼ାକୁ ମାରିବି, କେଜିଏ ଖଣ୍ଡେ କିଣିକି ଆଣିବି, ଖାଇବି ଖରାରେ, ତାପରେ ତମ ସାଙ୍ଗେ ଟିକେ ରୋମାନ୍ସ କରିବି। ଆଉ ମୁଁ ଜଲ୍ଦି ଚିକେନ ଟା ନେଇଯାଉଛି, ମସଲା ଫସଲା ଟିକେ ବାଟିକି ରେଡି କର। ୟାକୁ ମୁଁ କହିଲି ମତେ ସାଙ୍ଗରେ ନେଇକି ପଳା, ମତେ କଣ ସାଙ୍ଗରେ ନେଇକି ଯିବ? ନିଜେ ଘରକୁ ପଳେଇ ଆଇଲା।
ଓ, 2 ବର୍ଷ ପରେ ଘରକୁ ଆସିଛି। ଆଗେ ବାପାକୁ ଟିକେ ମୁଣ୍ଡିଆଟା ମାରିଦେବି, ତାପରେ ମାଇକିନାଙ୍କୁ କୁଣ୍ଡେଇକି ଟିକେ ଗେଲ କରିଦେବି। ମାଳତୀ, ମାଳତୀ।
ତମେ କେତେବେଳେ ଆସିଲ?
କଣ ହେଲା କି?
ତମେ କେତେବେଳେ ଆସିଲ?
ତମେ ମାନେ?
ତମେ କେତେ ଦିନ ପାଇଁ ଛୁଟି ଆଣିଛ? କେତେ ଦିନ ରହିବ? ଯିବ କେତେବେଳେ?
କଣ ଆଲୋ, କେମିତିକା ମାଇକିନା ଦେଖିଲ ଶଳା? 2 ବର୍ଷ ପରେ ଛୁଟି ନେଇକି ଘରକୁ ଆସିଲି, ଘରେ ଶଳା ପୁରା ପଶିନି, କେତେ ଦିନ ଛୁଟି ଆଣିଛ, କେବେ ଯିବ?
ନାଇଁ, ମୁଁ ଏମିତି ଖାଲି ପଚାରିଦେଲି। ମତେ ତମେ ନ ଫୋନ କରିକି କେମିତି ଆସିଲ ଯେ?
ହେଇଟି ମାଇକିନା, କଣ ହେଇଛି ସତ କଥା କହିବୁ ନା ଦେଖିବୁ?
ନାଇଁ, ମୁଁ ଏମିତି ଖାଲି କହିଦେଲି। କଲଟା ଟିକେ କରିଦେଇଥିଲେ ମତେ ଟିକେ ହେଇଥାନ୍ତା। ତମେ ଡାଉଟ କାଇଁ କରୁଛ ଯେ? ମୁଁ ଏମିତି ଖାଲି ପଚାରିଦେଲି।
ଏଇ ମାଳତୀ, ମୁଁ ହଉଛି ତମ ହଜବେଣ୍ଡ। କଣ ହେଇଛି ଖୋଲି ସତ ସତ କୁହ, ନହେଲେ ଦେଖିବ।
ତମେ ଏତେ ବାଟରୁ ଆଇଲନି, ଚାଲ ମୁଁ ଖାଇବା ବାଢ଼ିଦେବି, ଚାଲ ଖାଇଦେବ, ଚାଲ।
ହେଇଟି ମାଇକିନା, ଏଇନା ତୁ ପଚାରୁଥିଲୁ କେତେ ଦିନ ପାଇଁ ଛୁଟି ଆଣିଥିଲ, କେବେ ଯିବ। ଶଳା 2 ବର୍ଷ ହେଲାଣି ଆସିନି, ଛୁଟିରେ କେମିତି ନେଇକି ଆସିବି? ଶଳା ପ୍ରାଣ ବିକଟରେ ଦୌଡ଼ିକି ଆସିଛି, ସ୍ତ୍ରୀ କି ଟିକେ ଦେଖିବି, କେମିତି ଗେଲ କରିବି। ମାଇକିନା ଶଳା ଆସୁ ଆସୁ ପଚାରିଲାନି କେତେ ଦିନ ପାଇଁ ଛୁଟି ଆଣିଛ, କେବେ ଯିବ। ଶଳା ଘଟଣାଟା କଣ କହିବ ନା ସତ କଥା ଦେଖିବ?
କିଛି ହେଇନି, କିଛି ହେଇନି।
କିଛି ହେଇନି ପକ୍କା?
ତମେ ଚାଲୁନ, ମୁଁ ଖାଇବା ବାଢ଼ିବି, ଚାଲ ଆସ।
ଶଳା ମତେ ଟିକେ ଡାଉଟ ହଉଛି।
ଏ ଶଳା, ପୁଣି କମ ରେଟ୍ ନା କଣ? ଶଳା, ମୁଁ ପୁଣି କୁକୁଡ଼ା ବାଲାକୁ ଜଲ୍ଦି କହୁଛି, ଶୀଘ୍ର କାଟିକି ଦେଲେ ମୁଁ ଖାଇବି। ଶଳା, ମାଂସ ଟିକେ ଖାଇସାରିଲା ପରେ ମୁଁ ପୁଣି ଅଲଗା ଜିନିଷ ଖାଇବି। ଶଳା, କମ ରେଟ୍ କଲା, ପୁରା ପିଓର ଦେଶୀ କୁକୁଡ଼ାଟା। ଏ ଡାର୍ଲିଂ, ଆଇଲୋ ଆଇଲୋ, ମସଲା ଫସଲା ବାଟିକି ରଖିଛ କି ନାଇଁ? ଝୋଳ କଲେ ଖାଇଦେବି, ଖାଇଦେଇ ଘଣ୍ଟେ କେତେ ରେଷ୍ଟ ନେଇଯିବି, ତାପରେ ତ ପରବର୍ତ୍ତୀ ଖେଳ। ଆଉ ଡାର୍ଲିଂ, ଏଇ ତ ଆଇଲୋ ଆଇଲୋ, ନିଅ ନିଅ, ରୋଷେଇ କରିବ। ଏଇ ଶୁଣ ଶୁଣ, ତମେ ମୁଁ ତମ ହାତରେ ମତଲା କରିତ ଏଠୁ ପଳା। ହେ, କଣ ପଳା? ମୁଁ ପୁରା ନେଉନ ତମ କୁକୁଡ଼ା ମୁଁ କାଟିକି ଆଣିଛି। କୁକୁଡ଼ା କିଲୋ ପୁରା 400 ଟଙ୍କା ନେଲା। ଏଇଠି ଶୁଣ ନା ଟିକେ। କିଛି ଶୁଣିବିନି, ଆଗ ଚିକେନ ଖାଇବି, ତାପରେ ତମକୁ, ମାନେ ନହେଲେ ତମ ସହିତ ମୁଁ କଥା ହେବିନି। ସେଇଠି ମୋର ଦରକାର ନାହିଁ, ତମେ ପଳା ଏଠୁ, ତମେ ପଳା ଏଠୁ। ଓ ହେଇ, ଆରେ ହେଇ ରେ, ମୁଁ ବାହାରକୁ ଯାଇଛି, ଘରେ ନାହିଁ, ଶାଢୀ ଖୋଲିକି ଫୋପାଡ଼ି ଦେଇଛ, ବାଳ ମୁକୁଳା। ଇଆଡେ ଲିପଷ୍ଟିକ ରୁ ଫାଳେ କିଏ ଖାଇ ଦେଇଛି, ଟିକିଲି ଉପର ମୁହାଁ, ଚୁଟି ଛଡାଇଛି, ଏ ସବୁ କଣ? ମୁଁ ତ କାଇଁ କିଛି ବୁଝି ପାରୁନି, ମତେ ପୁରା ଅଲଗା ଅଲଗା ଲାଗୁଛି। ଶଳା, ମୁଁ କୁକୁଡ଼ା ଆଣିବା ଭିତରେ ଆଉ ଅଲଗା କୁକୁଡ଼ା ପଶିକି ଥୁମ୍ପି ଦେଇନାହାନ୍ତି ତ? ମତେ କାଇଁ ସନ୍ଦେହ ହଉଛି।
କଣ ହେଇଛି? କିଏ ସେ ପାଟି କରୁଛି?
ଏ ଚୁପ। ଆବେ, ଇଏ ଶଳା କଣ ଗାମୁଛା ପିନ୍ଧିଛି, ଦେହରେ କିଛି ନାହିଁ, ତମର ଲୁଗା ନାହିଁ, ତମର ବାଳ ମୁକୁଳା, ଏ ଶଳା ଗାମୁଛା ପିନ୍ଧିଛି। ଆବେ ଏ ଶଳା, ତୁ କିଏ? ଏ ଶଳାକୁ ତ ମୁଁ ଭାଇ ଗାଁ ଗଣ୍ଡାରେ କେବେ ଦେଖିନି, ଏ ଶଳାଟା କିଏ? ତାମାନେ ଶଳା ଖେଳ ସରିଛି। ଏ ପୁଅ କିଏ ଶଳା? ମୁଁ କୁକୁଡ଼ା ଆଣିବା ଭିତରେ ଶଳା ଇଏ ଶଳା ଘରେ ପଶିକି କଣ କରିଛି? ଆ ଶଳା, ଆଉ ଶୀତ ଦିନରେ ପେଣ୍ଠି ଆସିକି ଠିକ ଶୋଇଛି। ଆଉ ଶଳା, ମୁଁ ନଥିବା ଅବସ୍ଥାରେ ଆସିକି ଘରେ ପଇଛୁ। ଏଇ ଏଇ, ତୁ କିଏ ଶଳା ମୋ ମାଲ ଦେହରେ ହାତ ମାରିବାକୁ ବେ?
ଶଳା ହାରାମଜାଦା, କଣ କହିଲୁ? ମୁଁ କିଏ? ମୁଁ ତା ଘଇତା।
ହେଁ?
ଆଜି ଶଳା ଧରା ପଡିଛୁ, ଛାଡିବିନି ଶଳାକୁ। ତୁ ତା ସେଇ ଶଳା ଧରମ ଭାଇ, ମୁଁ ନଥିଲା ବେଳେ ଶଳା ସବୁବେଳେ ଆସିକି ଘରେ ଆସୁଛୁ।
ଏ, ହଁ, ନାଇଁ ନାଇଁ ନାଇଁ, ଭୁଲ ହେଇଗଲା।
ଏବେ ଚାଲ ରେ ଶଳା, ଥାନାକୁ ଗଲେ କଥାବାର୍ତ୍ତା ହବା। ତ ଧରମ ଭାଇ ଚଢୁଛି ତ ଗାଣ୍ଡି ଯେମିତି ଫଟିଛି। ଚାଲ ଥାନାକୁ ଚାଲ।